ମେଟ୍ରୋ ପ୍ରକଳ୍ପକୁ ନେଇ ଶାସକ ଦଳରେ କେଁ। ପୁନଃ ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ ନିବେଦନ। ବିରୋଧୀଙ୍କ ସମାଲୋଚନା, ମନ୍ତ୍ରୀଙ୍କ ସଫେଇ। ମେଟ୍ରୋ ରେଳ ପ୍ରକଳ୍ପ ଚୁକ୍ତି ବାତିଲ ନିଷ୍ପତ୍ତି ସରକାରଙ୍କ ତଣ୍ଟିରେ କଣ୍ଟା ହୋଇଛି। ବିରୋଧୀଙ୍କ ସମେତ ଭୁବନେଶ୍ୱର, କଟକ, ପୁରୀବାସୀ ଏଥିପାଇଁ ସରକାରଙ୍କୁ ସମାଲୋଚନା କରୁଛନ୍ତି। ଚାରିଆଡୁ ସମାଲୋଚନା ପରେ ବାହାରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଗତ ଏପ୍ରିଲ 4 ତାରିଖରେ ରାଜ୍ୟ କ୍ୟାବିନେଟ୍ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିର ପୁନଃ ବିଚାର ପାଇଁ ନିବେଦନ କରିଛନ୍ତି। ଲେଖିଛନ୍ତି, କିଛି ପ୍ରକଳ୍ପ ଲୋକଙ୍କ ହିତ ପାଇଁ ହୋଇଥାଏ, ଲାଭ ପାଇଁ ନୁହେଁ। ବର୍ତ୍ତମାନ ସମୟ ପାଇଁ ଭୁବନେଶ୍ୱରର ଦ୍ରୁତ ନଗରୀକରଣ ଓ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ମେଟ୍ରୋ ଏକ ଅପରିହାର୍ଯ୍ୟ ଆବଶ୍ୟକତା ଅଟେ। କଟକ ଏବଂ ଖୋର୍ଦ୍ଧାକୁ ମିଶାଇ ଏହି ଅଞ୍ଚଳର ଜନସଂଖ୍ୟା ମେଟ୍ରୋ ପାଇଁ ଆବଶ୍ୟକ ମାନଦଣ୍ଡ ପୂରଣ କରୁଛି। ପ୍ରକଳ୍ପଟି ସ୍ଥଗିତ ହେଲେ ଭବିଷ୍ୟତରେ ଏହାର ନିର୍ମାଣ ଖର୍ଚ୍ଚ 2ରୁ 4 ଗୁଣ ବୃଦ୍ଧି ପାଇପାରେ ବୋଲି ସେ ସତର୍କ କରାଇଛନ୍ତି।
କେତେଟା ପ୍ରୋଜେକ୍ଟ ହୁଏ ସରକାରଙ୍କ ଦ୍ୱାରା ଯୋଉଟା ଲାଭ ପାଇଁ କରାଯାଏ ନାହିଁ, ବୃହତ ଜନସ୍ୱାର୍ଥକୁ ଆଖି ଆଗରେ ରଖିକି କରାଯାଏ। ମେଟ୍ରୋ ପ୍ରୋଜେକ୍ଟ ବି ସେଇଭଳିଆ ଗୋଟିଏ ପ୍ରୋଜେକ୍ଟ। ସୋ ସେଥିପାଇଁ ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଟା କରିବା କଥା।
ମେଟ୍ରୋ ପ୍ରକଳ୍ପ ପାଇଁ ଅପରାଜିତା ଚିଠି ଲେଖିବା ପରେ ତେଜିଛି ରାଜନୀତି। ଭୁବନେଶ୍ୱର ମେୟର ସୁଲୋଚନା ଦାସ କଟାକ୍ଷ କରି କହିଛନ୍ତି, ଡେରିରେ ହେଉ ପଛେ ସାଂସଦଙ୍କର ଆଖି ଖୋଲିଲା, ଆଶା ରଖୁଛୁ ପ୍ରକଳ୍ପ କାର୍ଯ୍ୟ ହେବ। କଂଗ୍ରେସ ବି ଆନ୍ଦୋଳନର ଚେତାବନୀ ଦେଇଛି। ବିବାଦ ବଢୁଥିବା ବେଳେ ମେଟ୍ରୋ ରେଳ ପ୍ରକଳ୍ପ ବନ୍ଦ କଥାକୁ ଖଣ୍ଡନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସଫେଇ ରଖି କହିଛନ୍ତି, ମେଟ୍ରୋ ପ୍ରକଳ୍ପ ବାତିଲ ହୋଇନି, ସାମୟିକ ସ୍ଥଗିତ ରହିଛି। ମୁଖ୍ୟମନ୍ତ୍ରୀ କେଉଁଠି ମନା କରିନାହାନ୍ତି, ଏହା ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି।
ନିରାଟ ସତ୍ୟ କଥା କହିଛନ୍ତି ମାନ୍ୟବର ସାଂସଦ। ମୁଁ ଧନ୍ୟବାଦ ଦେବି, ବିଳମ୍ବରେ ହଉ ବରଙ୍ଗ ତାଙ୍କର ଆଖି ଖୋଲିଛି। ଏ ଡିସିସନ୍ ରିକନସିଡର କରିବାଟା କେବଳ ଭୁବନେଶ୍ୱରବାସୀ ଚାହୁଁନାହାନ୍ତି, ଆପଣ ଯଦି ଦେଖିବେ ପୁରା ଓଡ଼ିଶାବାସୀ ଚାହୁଁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ମନା କରିନାହାନ୍ତି ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ଗଠନ ହେଇଛି, ତାପରେ ଅନୁଧ୍ୟାନ ମଧ୍ୟ ହେଉଛି, କେଉଁ ୱେରେ କେଉଁ ଉପାୟରେ କ'ଣ କରାଯିବ ତାପରେ ବିଚାରାଧୀନ ଅଛି।
ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମ ସହିତ ହୋଇଥିବା ଚୁକ୍ତିକୁ ବାତିଲ କରିଦିଆଯାଇଛି, ଯାହାଫଳରେ ପାଣିରେ ପଡ଼ିଛି ମେଟ୍ରୋ ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଥିବା 273 କୋଟି। ସରକାରଙ୍କର ନିଷ୍ପତ୍ତି ପରେ ରାଜ୍ୟବାସୀଙ୍କ ସ୍ୱପ୍ନ ବି ମଉଳି ଯାଇଛି। ଏବେ ଅପେକ୍ଷା ଆଗକୁ କି ପଦକ୍ଷେପ ନେଉଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।